ଯେତେବେଳେ ମାର୍କେଟରେ ଖବର ଆସିଗଲା କି ସର୍ଟ ମନିଟାଇଜେସନ୍ ହେଇଗଲା ଏବଂ ଫେବୃଆରୀ ମାସରୁ ତାର ପେ ଆଉଟ୍ ଦେବା ଷ୍ଟାର୍ଟ ହେଇଯିବ, ତ ସେତେବେଳେ ବହୁତ ସର୍ଟ କ୍ରିଏଟର ବହୁତ ଇଣ୍ଟରେଷ୍ଟ ସହିତ ବହୁତ ଭିଡ଼ିଓ ବନେଇ ଚାଲିଛନ୍ତି। ତ ସର୍ଟ କ୍ରିଏଟର ମାନେ ବହୁତ ହି ଖୁସି ହେଇଯାଇଛନ୍ତି କି ଏଥର ଆମେ ଭିଡ଼ିଓ ବନେଇକି କିଛି ପଇସା ଇନକମ୍ କରିବା। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ବ୍ୟାଡ୍ ନ୍ୟୁଜ୍ ରହିଛି। ତ କ'ଣ ସେଇ ବ୍ୟାଡ୍ ନ୍ୟୁଜ୍ ରହିଛି, ମୁଁ ଆପଣଙ୍କୁ ଅଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆପଣ ସବୁ କିଛି ଜାଣିପାରିବେ ଏବଂ କ'ଣ ଆପଣଙ୍କର ଭିଡ଼ିଓରେ ଭୁଲ କରିବେ ନାହିଁ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ନମସ୍କାର ଦର୍ଶକ ବନ୍ଧୁ, FM Sanjeev YouTube channel ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯେଉଁ ଭିଡ଼ିଓରେ ଆପଣ କ'ଣ ଭୁଲ କରିବେ ନାହିଁ, ଯାହାଫଳରେ ଆପଣଙ୍କର ଯେଉଁ ଭିଡ଼ିଓର ଭ୍ୟୁ ଆପଣଙ୍କର 10 ମିଲିୟନ୍ ଭିତରେ କାଉଣ୍ଟ ହେବ ନାହିଁ। ମୁଁ ଅଲ୍ ଡିଟେଲ୍ସ କହିବି, ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ସବୁବେଳେ ୟୁଟ୍ୟୁବ୍ ରିଲେଟେଡ଼ ଟିପ୍ସ, ଟ୍ରିକ୍ସ ଏବଂ ବେଷ୍ଟ ଅପଡ଼େଟ୍ ଆପଣ ମୋ ଚ୍ୟାନେଲ ସବୁବେଳେ ପାଇପାରିବେ। ଆପଣ ଯେଉଁ ଆପଣଙ୍କର ଭିଡ଼ିଓ କରୁଛନ୍ତି, ଯେମିତିକି ଡ୍ୟାନ୍ସିଂ ଭିଡ଼ିଓ ହେଉ କିମ୍ବା ଅଦର ଭିଡ଼ିଓ ହେଉ, ଯଦି ଆପଣ କୌଣସି ରେଜିଷ୍ଟର ମ୍ୟୁଜିକ୍ କମ୍ପାନୀର ଯଦି ଆପଣ ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ଯେମିତିକି ଟି ସିରିଜ୍ ହେଉ କିମ୍ବା ଆପଣଙ୍କର ଜି ମ୍ୟୁଜିକ୍ ହେଉ କିମ୍ବା ଆପଣ ଯଦି କୌଣସି ବଲିଉଡ଼ ମ୍ୟୁଜିକ୍ ଆପଣ ୟୁଜ୍ କରୁଛନ୍ତି ଏବଂ ଆପଣଙ୍କର ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଯାଉଛି, ତାହେଲେ ଆପଣଙ୍କର ଯେଉଁ ଭିଡ଼ିଓର କାଉଣ୍ଟ କେବେ ବି ସେହା 10 ମିଲିୟନ୍ ଭିଡ଼ିଓ ଭିତରେ ଆପଣଙ୍କର ଭିଡ଼ିଓର କାଉଣ୍ଟ ହେବ ନାହିଁ। ଯଦି ଆପଣ କ'ଣ କରୁଛନ୍ତି ନା, ସର୍ଟ ଫିଚର୍ସ ଯେଉଁ ଟୁଲ୍ ରହିଛି, ଆପଣ ମ୍ୟୁଜିକ୍ ପିକରରୁ ଯଦି ଆପଣ କିଛି ମ୍ୟୁଜିକ୍ ୟୁଜ୍ କରୁଛନ୍ତି ଆପଣଙ୍କର ଭିଡ଼ିଓରେ, ତାହେଲେ ଆପଣଙ୍କର ଯେଉଁ ଭିଡ଼ିଓ ପ୍ରତି କିଛି ବି ପ୍ରୋବ୍ଲେମ୍ ନାହିଁ ଏବଂ କପିରାଇଟ୍ ଲାଗିବାର ମଧ୍ୟ ଚାନ୍ସ ନାହିଁ। କିନ୍ତୁ ଯଦି ଆପଣ ସେଇ ମ୍ୟୁଜିକ୍ କମ୍ପାନୀର ୟୁଜ୍ କରୁଛନ୍ତି ଏବଂ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଆସିଯାଉଛି, ତାହେଲେ ଆପଣଙ୍କର ଯେଉଁ ଭିଡ଼ିଓର କାଉଣ୍ଟ ତାହା 10 ମିଲିୟନ୍ ଭିତରେ କେବେ ବି ହେବ ନାହିଁ। ତ ସେଥିପାଇଁ ଆପଣ ନିହାତି ଧ୍ୟାନ ଦେବେ। ଯଦି ଆପଣଙ୍କ ଚ୍ୟାନେଲ୍ ଅଲରେଡ଼ି ମନିଟାଇଜେସନ୍ ହେଇଯାଇଛି, ଆପଣଙ୍କର ଯେଉଁ ସର୍ଟ ଚ୍ୟାନେଲ୍ ଅଲରେଡ଼ି ମନିଟାଇଜେସନ୍ ହେଇଯାଇଛି, କିନ୍ତୁ ଆପଣଙ୍କର ଯେଉଁ ସର୍ଟ ଭିଡ଼ିଓରେ ଆପଣଙ୍କର କପିରାଇଟ୍ ଆସିଗଲା, ତ ତାହେଲେ ଆପଣଙ୍କର ଯେଉଁ ଭିଡ଼ିଓର ଯେତିକି ବି ରେଭେନ୍ୟୁ, 1% ବି ଆପଣ ପାଇବେନି। ତାହା ସବୁ ମ୍ୟୁଜିକ୍ କମ୍ପାନୀକି, ତାର ଯେତିକି ବି ରେଭେନ୍ୟୁ ସବୁ ମ୍ୟୁଜିକ୍ କମ୍ପାନୀକି ଚାଲିଯିବ। ସେଥିପାଇଁ ଆପଣ ଏମିତି ମ୍ୟୁଜିକ୍ ୟୁଜ୍ କରନ୍ତୁ, ଯେଉଁ ମ୍ୟୁଜିକ୍ରେ ଆପଣଙ୍କର ଭିଡ଼ିଓରେ କେବେ ବି କପିରାଇଟ୍ କ୍ଲେମ୍ ଆସିବ ନାହିଁ। ଆଜିର ଏ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।